ଲାଇଭ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ ଯେ କରୋନା ଯେଉଁ ରାକ୍ଷସ ବର୍ତ୍ତମାନ ସାରା ବିଶ୍ୱକୁ ଆଦୃତ କରି ରଖିଛି ଓ ଏହା ସାରା ବିଶ୍ୱକୁ ମାଡ଼ିବାରେ ଲାଗିଛି, ସେଥିଲାଗି ଆମ ଭାରତରେ ଜନତା କହିଥିଲେ, ମୋଦି ସରକାର ଜଣାଇଥିଲେ ଯେ ଜନତା କର୍ଫ୍ୟୁ ହେଲେ ଏହାକୁ ରୋକାଯାଇପାରିବ। ଆମ ରାଜ୍ୟ ସରକାର, ଆମ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଆମକୁ ସଚେତନତା କରାଇଥିଲେ। ଆମ 30ଟି ଜିଲ୍ଲା ଦିନ ତମାମ ବନ୍ଦ ରହିଥିଲା ଓ ଏହା 22 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ହୋଇ ରହିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଯେ ହେଉଛି ଆଠଗଡ଼, କଟକ ଜିଲ୍ଲାର ଆଠଗଡ଼। ଏଇ ଜାଗାଟି ଆଠଗଡ଼ରେ ବର୍ତ୍ତମାନ ପରିସ୍ଥିତି କିଭଳି ଭାବେ ଅଛି ଆପଣ ଦେଖିଥିବେ। ରୋଡ଼ ପୁରା ଫାଙ୍କା, ଦୋକାନ ବଜାର ବନ୍ଦ। ଯେଉଁଭଳି ଭାବେ ସରକାର ତାଗିଦ କରିଥିଲେ ଯେ କିଭଳି ଭାବରେ ଆମେ ଏହାକୁ ରୋକିପାରିବା, ଯେ ତା ପାଇଁ ଜନତା କର୍ଫ୍ୟୁ ନିହାତି ଆବଶ୍ୟକ। ଲୋକମାନେ ତାଙ୍କ ଆଡ଼ୁ କେତେ ସଚେତନ ଅଛନ୍ତି ତା ଆମେ କାଲିଠୁ ଦେଖିସାରିଛେ। ଆଜି ବି ଆପଣମାନେ ଦେଖିପାରୁଥିବେ ଯେ ରାସ୍ତାଘାଟ ପୁରା ସୁନସାନ। ଏଇଥିରୁ ଜଣାପଡ଼ୁଛି ଯେ ଲୋକମାନେ ଏଇ କରୋନା ରୂପୀ ରାକ୍ଷସକୁ ହରାଇବା ପାଇଁ ଅବ୍ୟାହତ ଭାବେ ନିଜ ମଧ୍ୟରେ ସଚେତନତା ଅବଲମ୍ବନ କରିଛନ୍ତି ଓ ଏହା 29 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ବୋଲି ସରକାର ଚେତାବନୀ ମଧ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଯେଉଁ ରୋଡ଼ ବର୍ତ୍ତମାନ ଯେଉଁ ଫାଙ୍କା ଅଛି ଓ ଯେଉଁ ଦୋକାନ ବଜାର ସବୁ ବନ୍ଦ ଅଛି, ଏହାକୁ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବେ ପାଳନ କରୁଛନ୍ତି ଓ ହାଇ ଆଲର୍ଟ ଜାରି ହେଇଛି 5ଟି ଜିଲ୍ଲା ଓ 8ଟି ସହର ଉପରେ, ଯାହାକି ଏହି ଜିଲ୍ଲାମାନଙ୍କରେ ହାଇ ଆଲର୍ଟ ଜାରି ହେଇଛି। ଦୋକାନ ବଜାର ଇତ୍ୟାଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ଜନତା କର୍ଫ୍ୟୁ ପ୍ରତି? ଆପଣଙ୍କ ପରିଚୟଟା?
ଆମ ଧନେଶ୍ୱର ସାହୁ।
ଆଉ କ'ଣ କହିବେ ଯେଉଁ ଜନତା କର୍ଫ୍ୟୁ ବର୍ତ୍ତମାନ ହେଇଛି?
ଜନତା କର୍ଫ୍ୟୁ ବର୍ତ୍ତମାନ ଜନତା ଯଦି ନିଜେ ସଜାଗ ରହିବେ ତାହେଲେ ତ ସବୁ ଠିକ୍ ହେଇଯିବ। ଯଦି ଜନତା ଏମିତି ନ ମାନିବେ, ଯିବା ଆସିବା କରିବେ, ସବୁ କରିବେ, ତାହେଲେ ତ ବହୁତ ଅସୁବିଧା ହେବ।
ବର୍ତ୍ତମାନ ଯେଉଁ ସରକାର ଯେଉଁ ଆଇନଟି କରିଛନ୍ତି କରୋନା ରୂପୀ ରାକ୍ଷସକୁ ହରାଇବା ପାଇଁ, ତା କେତେ ଦୂର ଠିକ୍?
ହଁ, ସେଇଟା ତ ଠିକ୍। ସେ ସମସ୍ତେ ଲୋକ ଯଦି ମାନିବେ ତାହେଲେ ଅଟୋମେଟିକ୍ ଠିକ୍ ହେଇଯିବ। ଯଦି ଲୋକମାନେ ସଜାଗ ନ ହେବେ, ନ ମାନିବେ, ତାହେଲେ କ'ଣ ହେଇପାରିବ?
କୋଉଠିକି ଆସିଥିଲେ, କୋଉଠି?
ମୁଁ ମଙ୍ଗୁଳିରୁ ଆମ ଘର ଟିକେ ଯାଉଥିଲି, ନରସିଂହପୁର।
ଯାଉଥିଲେ।
ଆଉ ବାଟରେ ତ ଏଠି ବସ୍ ବର୍ତ୍ତମାନ ଓହ୍ଲେଇ ଦେଲାଣି, ବନ୍ଦ କରିଦେଇଗଲାଣି। ଆଉ ବର୍ତ୍ତମାନ ଯିବୁ କେମିତି, ହଇରାଣ ବି ହେଉଛୁ।
ବସ୍ ଚାଲୁନାହିଁ?
ବସ୍ ଚାଲୁନି, ଗୋଟେ ଗୋଟେ ଚାଲୁଛି। ସେ କିଏ ଯାଉଛନ୍ତି, କିଏ ଯାଉନାହାନ୍ତି ଆଉ।
କଟକ, କଟକ।
ତାହେଲେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ବସ୍ ବନ୍ଦର ପ୍ରଭାବ ପଡ଼ିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସଙ୍କଟ ଦେଖାଦେଇଛି, ଯାହାକି ବସ୍ ଚାଲୁଛି, ଲୋକମାନଙ୍କର ଯେତିକି ବି ବର୍ତ୍ତମାନ ସଚେତନ ହୋଇଯାଇଛନ୍ତି ଲୋକ ଯେ ଆମେ ବାହାରକୁ ଯିବାନି, ଆମେ ବାହାରକୁ ନ ଯିବା ଦ୍ୱାରା ଏହା ଆମ ପାଇଁ ଉପକାର ହେବ। ସରକାରଙ୍କ ନିୟମ ସମ୍ପୂର୍ଣ୍ଣ ଭାବେ ଠିକ୍। ସରକାରଙ୍କୁ ବି ଲୋକମାନେ ସଚେତନ କର, ସରକାରଙ୍କ କଥାକୁ ବି ଲୋକମାନେ ସମର୍ଥନ କରୁଛନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବୁ ଯେ କ'ଣ ରହିଛି। କୋଉଠୁ ଆସିଥିଲେ? ରାସୋଳରୁ ଆସିଲେ?
ଯୋଉ ଏଠୁ ଆସିଲେ, ଟାଙ୍ଗି, ଟାଙ୍ଗି।
ଟାଙ୍ଗିରୁ ଆସିଥିଲେ। ଆଉ କ'ଣ, କୁଆଡ଼େ ଯିବେ?
ରାସୋଳ।
ଯୋଉ ଜନତା କର୍ଫ୍ୟୁ ଉପରେ ଆପଣ କ'ଣ କହିବେ? ଜନତା କର୍ଫ୍ୟୁ କିଭଳି ଭାବେ ସରକାର ଆଇନ କରିଛନ୍ତି ଆମର ଜନତା କର୍ଫ୍ୟୁ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଆପଣଙ୍କର କ'ଣ ରହିଛି ସମ୍ମତ?
ଗାଡ଼ି ଫାଡ଼ି ନାହିଁ, ସବୁ ଅସୁବିଧା।
ଗାଡ଼ି ଫାଡ଼ି ନାହିଁ, ଆପଣ ହଇରାଣ ଅସୁବିଧା ହେଉଛନ୍ତି, ଅସୁବିଧା ହଇରାଣ ହରକତ ହେଉଛନ୍ତି। ଦେଖିପାରୁଥିବେ ଆପଣ ସିଧାସଳଖ ବର୍ତ୍ତମାନ କିଭଳି ଭାବରେ ଘରକୁ ଯିବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି ଓ ଏଇ ଜନତା କର୍ଫ୍ୟୁ ପ୍ରଭାବ ବିଶେଷ ପରିମାଣରେ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଭାବରେ ସବୁ ସେବା ଏକ ପ୍ରକାର ଠପ୍ ହୋଇଯାଇଛି। ମୁଁ ଆଠଗଡ଼ରୁ ସୁହାସ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍।